ବହୁତ ସର୍ଟ ଆଜି ନାଇଁ। ବଡ ମା ମାଉସୀ ମାନଙ୍କୁ ବିଶେଷ ଅନୁରୋଧ କରୁଛି, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ। ଘର ସଂସାରକୁ ସବୁବେଳେ ବଞ୍ଚାଇ ରଖିବେ।
ଜାଗିକି ଅଛୁ।
ଆଉ ଭାଇମାନେ ତ ସବୁ କଥା ଠିକ କରୁଛ। ମଦ ପିଆଟା ବେଶୀ କରିଦଉଛ। ଆଉ ଯେତେ ସର୍ଟ କରିବା ନାଇଁ, ବେଶୀ ଗାଇବା, କମ ଦେଖେଇବା ନାଇଁ।
ନାହିଁ, ଅଧିକା ହବ।
ମୋ ଭାଇମାନଙ୍କୁ ବିଶେଷ ଅନୁରୋଧ, ମଦ ପାଣି କେହି ପିଇବେ ନାହିଁ।
ଆଚ୍ଛା। ଆଉ ଯଦି ପିଇଲେ କଣ ହବ?
ଆମ ସଂଘର ଟିକେ ହରମନ ସାରଙ୍କର ଆଦେଶ ଅଛି।
କଣ ଅଛି?
ଯେ ଆମ ସଂଘରେ ଯୋଉ ବିଚାରପତି ସାର ମାନେ ପୁରୁଷ ପୁରୁଷ କଳି ଦଉଛନ୍ତି ଆଉ ନାରୀ ନାରୀ କଳି ଦଉଛନ୍ତି, ସେଇଟା ବନ୍ଦ କରିବେ।
ଆଚ୍ଛା ଆଚ୍ଛା କରାଯିବ।
ବରଂ ମୀମାଂସା ଦେବେ, ଆହୁରି ଭଲ ହବ।
ବଢିଆ।
ଯେତେ ପାଠ ପଢିବ ଭଲ।
ଭଲ।
କ୍ୟାଲୁ କରା କରାଇ ଖାଲି ଆଇଲେ, ଗୀତ ପଦେ ଗାଇଲେ, ହୁର କରିଦେଲା, କହିଲେ ଏଇ ପିଲାଟା ଭଲ ନାଚ କରୁଛି।
ନାହିଁ। ବଢିଆ, ବଢିଆ।
ପାଠଟାକୁ କାହିଁ ଦେଖୁଛନ୍ତି?
ନାହିଁ।
ସମସ୍ତେ ନିୟମାବଳୀ ମାନି ଚଳିବା ହେବ। ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ମୁଁ ବାଟରୁ ଆସିଲା ବେଳେ କହୁଥିଲି, ମୋ ଚଷମାଟା ଠିକ ଅଛି ତ? ଷ୍ଟାଇଲଟା ମୋର ଭଲ ଲାଗୁଛି ନା? ବଢିଆ ନାଇଁ? କାହିଁ କୁମଣ୍ଡ ଗାଁରେ କାହିଁ ମତେ ପସନ୍ଦ କରୁନ? ଆଉ ତାଳିଟା ମାରିବ ନା, ହିରୋଟା ହେଇଛି। ବାବାରେ, କଳାକାର ଧର୍ମ ହେଲା ନୃତ୍ୟ ଗୀତ ସମୟରେ ଦର୍ଶକ ମାନଙ୍କୁ ସମାଜ ଶିକ୍ଷା ଦେବା ଦରକାର ନାଇଁ ଆଜ୍ଞା? କିନ୍ତୁ ନିଜେ ଆଗ କଳାକାରଟା ଭାବିବା ଦରକାର, ମନରୁ କେତେ ସ୍ୱଚ୍ଛ ଅଛି ସିଏ।
ବେଶ ବେଶ।
ୟା ପାଇଁ ଗୀତ ଲେଖ, ତା ନାଁରେ ନିନ୍ଦା। ୟା ପାଇଁ ଗୀତ ଲେଖ, ତା ନାଁରେ ନିନ୍ଦା। ହେଇ ଉପରେ ହରମନ ସାରଙ୍କର ନିର୍ଦ୍ଦେଶ ମାନି କିଛି କଳାକାର ମାନଙ୍କୁ ସମାଜ ଶିକ୍ଷା ଦେବା ନାଇଁ କି? ବଜା ତ। ଗୀତ ଯିଏ ଲେଖୁଛ ଭାଇ, ରେ ଗୀତ ଯିଏ ଲେଖୁଛ ଭାଇ, କାହାରିକୁ ନିନ୍ଦା, କାହାରିକୁ ନିନ୍ଦା ନ ଲେଖ କେହି, ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା ନ ଲେଖ କେହି, ଗୀତ ଯିଏ ଲେଖୁଛ ଭାଇ। କଳାକାର ଧର୍ମ ଆମର, ବଡ଼ ସାନଙ୍କର ବିଚାର। କଳାକାର ଧର୍ମ ଆମର, ବଡ଼ ସାନଙ୍କର ବିଚାର। ଓଡ଼ିଆରେ କଥା ଅଛି, ସମ୍ମାନ ଦେଲେ ସମ୍ମାନ ପାଇବ। ଇଂଲିଶରେ give respect and take respect ନାଇଁ? ଆଉ ଦେଲେ ପାଇବ ସ୍ନେହରେ ଭାଇ, ଗୀତ ଦିଏଲେ ଭାଇ। କାହାରିକୁ ନିନ୍ଦା ସାରେ, କାହାରିକୁ ନିନ୍ଦା, ଗୁରୁ କାହାରିକୁ ନିନ୍ଦା ନ ଲେଖ କେହି, ଯିଏ ଲେଖୁଛ ଭାଇ। ମଝିରେ କଥା କହିବାଟା ଠିକ ନୁହେଁ, କିନ୍ତୁ ପଦଟିଏ ସର୍ଟରେ କହୁଛି। 21/12 ଚରାଶୀ ମିଟିଂ ହେଲା, ସାର୍ ମାନେ କହିଲେ ଯେ ଗୀତ ଲେଖିବ, କଳି ଗାଇବ, ତତ୍ତ୍ୱ ଥିବ, ସାହିତ୍ୟ ଥିବ, ନାଇଁ କି?
ଗୀତ କରି ଲେଖ ପଣ୍ଡିତ, ରହିଥାଉ ତତ୍ତ୍ୱ ସାହିତ୍ୟ। ଗୀତ କରି ଲେଖ ପଣ୍ଡିତ, ରହିଥାଉ ତତ୍ତ୍ୱ ସାହିତ୍ୟ। ଆଜ କାଜ ଗୀତ ଲେଖିଣ ପଣ୍ଡିତ, ଲେଖିଣ ପଣ୍ଡିତ। କାହାରିକୁ ନିନ୍ଦା, କାହାରିକୁ ନିନ୍ଦା କରନ୍ତୁ ନାହିଁ, ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା କରନ୍ତୁ ନାହିଁ, ଗୀତ ଯିଏ। ଆଜି ତାକୁ ରାଗ ରଖିନା ସାର୍ ଲେଖିଦେବେ ଗୀତ ମତେ, ମୁଇଁ ଛୋଟିଆ କଳାକାର, ମୁଁ କଣ ଗାଇଦେବି କି? ଏଟା ମୋର ଧର୍ମ। ଯେବେ ନିନ୍ଦା ଗାଅ କାହାର, ଭାବୁଛ କି ହେବ ଅମର। ଯେବେ ନିନ୍ଦା ଦେଖ କାହାର, ଭାବୁଛ କି ହେବ ଅମର। ରୁଆ ଗଛ ଥୁଆ, ଯେ ପାଚେ ପରମନ୍ଦ ତା ପାଇଁ ପାଚନ୍ତି ଗୋବିନ୍ଦ ନାଇଁ। ଆଉ ପରେ କେତେ ନିନ୍ଦା ପାଇବ ରହି, ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା ନ ଲେଖ କେହି, ଉତ୍କଳୀୟ ଗୀତ ସଂସ୍କୃତି ସମାଜ ମଙ୍ଗଳ ସଂହତି। ଉତ୍କଳୀୟ ଗୀତ ସଂସ୍କୃତି ସମାଜ ମଙ୍ଗଳ ସଂହତି। କୁମଣ୍ଡ ଗ୍ରାମର କୁମଣ୍ଡ ଗାଁ ବାଲାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏତେ ଲକ୍ଷ ଟଙ୍କାର ଜାଗାଟା ଆମକୁ ଦେଇଦେଲେ, କିନ୍ତୁ ଆମେ କଳାକାର ମାନେ ଆପଣଙ୍କୁ କଣ ଦଉଛୁ? କିଛି ନାହିଁ ଆଜ୍ଞା। ନୀତି ଶିକ୍ଷା ଏଠି, ସମାଜ ଶିକ୍ଷା ଏଠି, ଆଧ୍ୟାତ୍ମିକ ଶିକ୍ଷା ଏଠି ପାଉଛୁ ରହି, ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା ନ ଲେଖ କେହି, ଗୀତ ଯିଏ। ଆମ ସାର୍ କୁଆଡ଼େ ଗଲେ କି? ସଭାପତି ହର ତାଙ୍କ ଶ୍ରୀ ଚରଣେ। ସଭାପତି ହର ତାଙ୍କ ଶ୍ରୀ ଚରଣେ। ସମାଜର ଭୀଷ୍ମ ପିତାମହ, ଭୀଷ୍ମ ପିତାମହ। ନୀତି ଶିକ୍ଷା ତମେ ସମସ୍ତେ ଛାଡ଼ିଦେବ, କିନ୍ତୁ ମୁଁ ମୋ ଗୁରୁକୁ ଛାଡ଼ିବିନି। ଆଉ ନୀତି ଶିକ୍ଷା ଏଠି ଦିଅନ୍ତି ରହି, ଗୀତ ଯିଏ ଲେଖୁଛ ଭାଇ। କାହାରିକୁ ନିନ୍ଦା କରନ୍ତୁ ନାହିଁ, ଗୀତ ଯିଏ।
କୁମଣ୍ଡ ଗାଁର ପାଖରେ ଜାମୁନାଡ଼ି। ଆଉ ସୁବ୍ରତ ଜ୍ଞାନ ଚାହିଁଛି ରହି ଗୀତ ଯିଏ ଲେଖୁଛ ଭାଇ, କାହାରିକୁ ନିନ୍ଦା। ମୋ କଳାକାର ଭାଇମାନଙ୍କୁ ନମସ୍କାର। କେହି କାହା ନାଁରେ ଗୀତ ନିନ୍ଦା ଗାଇବେନି, ଯାହା ଗାଇବେ ତତ୍ତ୍ୱ ଉପରେ ଥିବ, ଆଧ୍ୟାତ୍ମିକ ଉପରେ ଥିବ, ବହି ପ୍ରମାଣ ଥିବ। ଆଉ କାହାରି ନିନ୍ଦା କରନ୍ତୁ ନାହିଁ। ଗୀତ ଯିଏ ଲେଖୁଛ।
କଥା ନାହିଁ ଆଲବମ ନାହିଁ, ପାଚିମା ଦଣ୍ଡ ସାରେ ନାଇଁ ଗଣିକି।
ବଜା। ଗିଲାସ ମଙ୍ଗଳାର ଗିଲାସ ମାଳି। ଗିରିଶ,
କାଠିଆ ବାଜା ବାଜିଲା ମାନେ ଗୀତ ନାଚ ସବୁ ସୁନ୍ଦର ହବ, ସମୟ ମିଳିବ।
ଦେଖିଲୁ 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 ଦେଖିଲୁ
ଚାହିଲୁ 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 ନା ଝିଅ।
କେତେ ଭେଣ୍ଡିଆ
ଆଉ ତୋର କେତେ ଚିନ୍ତାରେ ରଖା ତୋର ସଖା ପାଇଲା ଭେଣ୍ଡିଆ।
କିଲା ଏ କୁମୁଡ ଗାଁରେ ମନ୍ଦିର ପତା କେତେ ଭେଣ୍ଡିଆ ଦେଖିବ, ମନ ଖାଲି ଚୁଲ ହେଇଯାଉଛି।
ହ୍ୟାଲୋ।
ଖାଲି ତା ପାଟ ନାଳ ଖାଲି କଷି କାଟି ଖାଲି କାଟି ଚୋବେଇଦେବି।
ଇଲା ନାଳ ଖସି ପଡିଛି, ରୁମାଲ ଧରିନୁ କି?
ରାତି 8 ତୁ ସିନା ବୁଢୀ ସୁଢୀ ହେଲୁ ବୋଲି ତୋର ଭେଣ୍ଡିଆ ଟିକେ ଲୋଭ ନାହିଁ।
ହ୍ୟାଲୋ। ହ୍ୟାଲୋ ଝିଅ।
ମୋ ଦିଅର କେତେ ହସିଦେବେ କି ମତେ କିଆ ମାରିଦେବ। କିଲୋ ଦିଅର ମାନେ ମୋ ସହିତ କିଲି କିଲି ହେଲେ କେତେ ମଜା ଲାଗିବ।
ହ୍ୟାଲୋ ଝିଅ, ସୁଖ ପାଇବୁ।
କିଲୋ ଟୁଙ୍ଗୁରୁ କଥା ଭୁଲି ଗଲୁ କି?
ନାହିଁ ଲୋ।
କିଲୋ ଦିଅର ମାନେ ନାୟିକା ଦିଅର କି ମୋବାଇଲ ଖଣ୍ଡ ଧରତ ମତେ କିଆ ମାରିଦେଲ। ମା ମତେ କିଏ
ମତେ କିଏ ଖାଇ ଦଉନ।
ରାଡା ଠିକ ମୋ ଶ୍ୱଶୁର ହେଠି ବଇଥିଲେ।
କଥା କମ।
ଏ ଝିଅ।
ଆଲୋ।
ଅଲ।
ଏକ ମୁଣ୍ଡ ଗାଁରେ ଆଜି ପୂଜା ପଣା ହେଇଥିଲା ରେ।
ହ୍ୟାଲୋ।
କିଲୋ ଛାଡ଼ି ଧୁଆ କରିକି ଯାଇଥିଲି।
ହ୍ୟାଲୋ ଝିଅ।
କିଲୋ ପୁଣି କିଏ ଗୋଟେ ଡାକ ପକେଇଲା।
ଚାହିଁଲେ ଦେଖିବା ସାଉ ସାଧୁ କି ଦୁହାରି ପଡିବାଲି ଝିଅ।
ଆଲୋ ନାନୀ।
ହାଲୋ, କିଛି ନୀତି ଶିକ୍ଷା ଦେବାନି କିଲୋ?
ଚାଲ ନଈ ପଡ଼ିକି ସାପୁଟେ ମୁଣ୍ଡିଆଟେ ମାରିବା।
ହ୍ୟାଲୋ।
ତାପରେ ସାତାନି ଅଛନ୍ତି।
ହ୍ୟାଲୋ ଝିଅ।
ଚାଲି ଚାଲି ନଈ ପଡ଼ିକା।
ଏ ସାଉଏ ଗୋ, ସାଉଏ।
ଶ୍ୱଶୁରେ।
ଏ ଆମକେ ଘର ବହୁ ଗୋ, ସିକି ବଦ ମାଇପ।
ଏ ଅଛନ୍ତି ଖୁଡ଼ି।
ଏରା ନଈ ପଡିକି ଉଡ଼ିକି ଆଉନି ଗୋ।
ରାତି 8 ଝିଅ।
ହ୍ୟାଲୋ।
ମୁଁ ସିନା ଏଇନା ଭେଣ୍ଡିଆ କଥା କହୁଥିଲି ବୋଲି ମତେ କେତେ ଗାଳି ଦଉଥିଲା।
କିଲୋ ମା ସାତାଙ୍କର ପାପ କରିଥିଲେ।
କଥା କମ ଗୀତ।
ଏଇନା ବୁଦ୍ଧି ଆଇଲା। ଆଲ ଝିଅ।
ହ୍ୟାଲୋ।
ଦେଖିଲୁ ମୋ ନଣନ୍ଦ କେତେ ଖିଲି ହସ ଦଉଛି।
ହ୍ୟାଲୋ, ମୁଁ ଶୋଇ ପଡିଥିଲି ମା ମାଉସୀ କେତେ ଗୁଡ଼ିଏ ବଇଛନ୍ତି ଲୋ।
ମତେ କିଏ ମାରିଦଉନ। ମୋ ମା ଶାଶୁ କିଏ ହସ ମତେ କିଏ ମାରିଦଉନ।
ଏ ସାତାଣିଆ ଗୋ, ସାତାଣିଆ।
ମା ମାନେ ଗୋ, ମା ମାନେ।
ଏ ଗୁଚ୍ଛା ହାତର ବହୁ।
ଏ ତମ ପୁତୁରା ବୋହୂ।
ଶିବ ମନ୍ଦିର ମୁଁ ତ ମାରୁଛି ଯା, ଆମେ ଭାତ ତୁଣ ବାକି ଆଇଛୁ। ଭଲ କିନି ତୁଣ ଶାଗ କରିକିନା ଦେବ ଗୋ ସାଉତାଣିଏ।
ନାଇଁ ନାଇଁ, ମୋର ତୁଳସୀ ସାଗର ମୋର ନାହିଁ। ତାକୁ ତ ନାଳୁଆ ଜିନିଷଟା ଘରେ ରଖିନଥିଲି, ମୋର ସେଇଥିରେ ଭାରି ମନ।
ଏ ନୂଆ ନୂଆ ଭେଣ୍ଡି ଅଛି ତ ଦରକାର ହଉଛି କି?
ଏ ମା ମାନେ ଗୋଟେ କଥା କହିକି ଯାଉଛି, ମନେ ରଖିଥିବ। ହାଡ଼ିଗରା ଝିଅ କହୁଛି ବୋଲେ ଘୃଣା ଟୁଣା କରିବ।
କଥା କମ ଗୀତ।
ଆରେ ନାଇଁ ପଡିକି ଉଳି ହଉଛି।
ଆଲୋ ନାନୀ।
ଆଲା।
କିଲା ଖାଇଲେ ପିଇଲେ ଘରେ ଶୋଇଲେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଦେ।
ହାଲ ଝିଅ।
କିଲା ପୁଣି କିଏ ଡାକ ପକେଇଲାଣି?
କାର ମରା ମରି ହାରି ଖୋଜି ଆସି।
ଏ ନାନୀ।
ଅଲ।
କିଏ ଗୋଟେ ଡାକୁଛି।
ମୁଁ ଟିକେ ଦେଖୁଛି।
ହେ ନାନୀ, କିଏ ମାରିଦେଲା ଡାକ? ଏ ଦିଅର।
ଏ ମଉସା।
ଖାଲି କାପ ପକେଇବେ ଟିକେ ହାଉଲେ ଥିବ। ଦେଖିଲୁ କେମିତି ଜମ ବଇଛନ୍ତି। ହେ ନାନୀ, କିଏ ମାରିଦେଲା ଡାକ? ଟିକେ ହାଉଲେ ଥିବ। ମୋ ସ୍ୱାମୀ ନାହାନ୍ତି। ହେ ନାନୀ, କିଏ ମାରିଦେଲା ଡାକ? ଟିକେ ହାଉଲେ ଥିବ। କିଏ ମାରିଦେଲା ଡାକ? ଟିକେ ହାଉଲେ ଥିବ। ନାହାନ୍ତି
ଏଇଟା ଝାଡୁଟା ତ।
ଏଇଟା କେମିତି ହେଇଛି?
ଏଇଟା ଚିକଣ ହେଇଛି ଲୋ।
ଖାଲି ଚିକଣ ଚାକଣ ହେଇଛି ଚାଚିକି।
ହ୍ୟାଲୋ।
ସାଲା ଝାଡୁ କିଲା ମାରି ଦବୁ ଟିକେ ହାଉ ଲେଖିବୁ। କିଏ ମାରିଦେଲା ଟିକେ ହାଉ ଲେଖିବୁ।
ଏ ମା।
କେନ୍ତା ଯେ ଏମସି ଅଛି ଦେଖିଛ? ସାଲା ଝାଡୁ କିଲା ମାରି ଦବୁ ଟିକେ ହାଉ ଲେଖିବୁ। ମୁଁ ପୁରା ଡେଞ୍ଜର।
ଏ ମା, ଏ ମା।
ଦେଖିଲ ମାମୁ ଧିକି ଟିକେ ହାଉ ଲେଖିବ।
ଏ ପାଖେ ତମକୁ କିଏ ଡାକୁଛି ଦେଖ।
ଏ ସାଉତୁଣି।
ହ୍ୟାଲୋ।
କିଲା ମୋ ଘଇତା ତ ମୁଁ ତମର ପଦାପଦି ଯାଇଛି।
କଥା ନାହିଁ।
ଆଜ୍ଞା।
ଏ ନାନୀ।
ହ୍ୟାଲୋ।
ପିଲା ବାପା 6 ମାସ ହେଲା କୁଆଡ଼େ ଯାଇଥିଲେ ଯେ ଦେଖା ନାହିଁ।
ହ୍ୟାଲୋ।
ଗୋଟେ ବାହାର ଆଟର ମୋ ଛୁଆକୁ ହୀନତା କରିଟା।
କିରା ଖାଇକିରି ବସୁଥିଲା।
ହଁ।
କଥା ନାହିଁ।
ଆଉ ୟା ବାପା ନାହାନ୍ତି ଘରେ।
ଆଉ କିଏ ଆସି ଡାକ ହାରି ସାଇରେ ଆଜ୍ଞା, ହଂସ ହେଲା ଭଳିଆ କାମ ମୁଁ କିଛି କରିନି। ପୁରା ମୋ ମୁହଁଟା ହଉଛି ନେପାଳୀ ଭଳିଆ ନାଇଁ କି?
କଥା କଣ?
ହଁ ସାର୍, କହିବି ଯେ କହିଛି କଥା ଟିକେ ସାର୍ କହୁଛି। ଶଳା ଛୁଆଟା ଦେଖ, କଳାଟା ମୁଗୁରାଟା ଆଖିଆ କିନ୍ତୁ ମୋ ଛୁଆ ହେଲା। ସେ ଆଉ କୁଆଡୁ ଖାଇଥିଲା କିଲା ଡାକେ ତ ବାପାର ଜଇଲା, ଡାକେ ତ ବାପାର ଜଇଲି। ନଚିଲା ପରି ହେଉ ଫୁଲେଇ, ମାନତି ପାଇଁ ଆସିବୁ ଧାଇଁ।
କବି ପଦେ ପଦେ ସଂଘର ନିଷ୍ପତ୍ତି ଭାଷା ପରିମାର୍ଜିତ ରହିବ।
ଆଲୋ ନାନୀ, ସେଦିନ ପଡ଼ିଥିଲା ଚଣ୍ଡାଳ, ଆଜି ପଡ଼ିବ ହାଡ଼ି।
କଥା କିଛି ନାହିଁ, ଗୀତ।
ତୋ ଉପରେ କେତେ ବାରଦାନ ଜୈନ୍ଦ୍ର ହବ। ଆଉ ହାଡ଼ି ଦେବୀ ଦୁହି ବାହାରେ, ହାଡ଼ି ଦେବୀ ଦୁହି ବାହାରେ। ମୋ ପାଳି ପଡ଼ିଛି ପାଟି କରିବୁ।
ମଝିରେ କିଛି କଥା ନାହିଁ।
ସାରେ, କଥା ପଦେ କହୁଛି, ଟିକେ କହୁଛି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ପ୍ରାଙ୍ଗଣରେ ନାଚ ହଉଛି। ସାର୍ ମାନଙ୍କର ନିର୍ଦ୍ଦେଶ ଥିଲା ଯେ ଯାହା ଗାଇବ ମେହେନ୍ତର ସାଙ୍ଗରେ ଅନୁପ୍ରାସ ନାଇଁ କି? ସେଇଦିନ ଚଣ୍ଡାଳୁଣୀ ଅନୁପ୍ରାସ ଦେଇଥିଲା, ମୁଁ ଗାଇ ନଥିଲି। ତୁ ହାଡି କଖ ହାଡି ହାଡିଆଣି ଅଟକିଛୁ କି? ହାଡି ହାଡିଆଣି କହିବୁନି। ଦେଖ ବାଦ୍ୟକାର ଅନୁପ୍ରାସ ନୂଆ ନା ଗଲା। କବି ସୂର୍ଯ୍ୟ ବଳଦେବ ରଥ କଣ କହୁଛନ୍ତି? ବାରାଙ୍ଗନା ତୁ ଭୈରବୀ, ବାରାଙ୍ଗନା ତୁ ଭୈରବୀ, ବିଶ୍ୱଦନ୍ତ ତୋର ଭାଙ୍ଗି ଦେବି, ବିଷ ପେଇବି, ବିଷ ପେଇବି। କଥା କହୁଥିଲା, ମୁଇଁ ବି କଥା କହିବି ନା। ଆଉ ସାହିତ୍ୟ ବିଭାବରୀ କହିଲେ କଣ ଜାଣିଛୁ? ବିଭାବରୀ।